Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଆସିଯାଇଛି ଆପଣମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ମା ହେବା ପାଇଁ ଯାଉଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ଜିନା ସାମଲ। ଜିନା ସାମଲଙ୍କୁ ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ସେ ଗୋଟିଏ ରିଆଲିଟି ଶୋରେ ରୁଦ୍ରଙ୍କୁ ବିବାହ କରିଥିଲେ। ଏହି ରିଆଲିଟି ଶୋର ନାଁ ଥିଲା ଜିନାର ଜୀବନସାଥୀ। ସେବେଠାରୁ ଜିନା ଏବଂ ରୁଦ୍ର ଏକାଠି ରହି ଆସୁଛନ୍ତି। ବିବାହକୁ 7 ବର୍ଷ ପୁରି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମା ହୋଇନାହାନ୍ତି ଜିନା ସାମଲ। କିନ୍ତୁ ଏବେ ଏକ ଖୁସି ଖବର ଶୁଣିବା ପାଇଁ ମିଳୁଛି। ତେବେ ଅଭିନେତ୍ରୀ ଜିନା ସାମଲ ଏହାକୁ ନେଇ କ'ଣ କହିଛନ୍ତି, ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓଟିରେ। ଆଉ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନାହାନ୍ତି, ତେବେ ଆଜି ହିଁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜକୁ କିଛି ଦିନ ତଳେ ଅଭିନେତ୍ରୀ ଜିନା ସାମଲ ଆସିଥିଲେ ଲାଇଭ୍। ଆଉ ଏଥିରେ ତାଙ୍କର ଜଣେ ଫ୍ୟାନ୍ସ ତାଙ୍କୁ ପଚାରିଥିଲେ, "ଦିଦି, ବେବି କେବେ ହେବେ?" ଏହାର ଜବାବରେ ଅଭିନେତ୍ରୀ ଜିନା ସାମଲ କହିଥିଲେ, "ଏବେ ମୋର ସିଚୁଏସନ୍ ଭଲ ନାହିଁ ଆଉ ମୋ ସ୍ୱାମୀଙ୍କ ଦେହ ମଧ୍ୟ ଭଲ ନାହିଁ। ବେବି ହେବା କଥା ଏବେ ଆମେ ଚିନ୍ତା କରିନାହୁଁ। ହେବ ଯେତେବେଳେ ଆମେ ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣାଇବୁ।" ଏମିତି କିଛି କହି ଫାଙ୍କି ଦେଇଥିଲେ ଜିନା ସାମଲ। କିନ୍ତୁ ଏବେ ଯାହା ସୂଚନା ମିଳୁଛି, ଅଭିନେତ୍ରୀ ଜିନା ସାମଲ ମା ହେବା ପାଇଁ ଯାଉଛନ୍ତି। ଏକଥା ଅଭିନେତ୍ରୀ ଜିନା ସାମଲ କିମ୍ବା ରୁଦ୍ର ପାଣିଗ୍ରାହୀ କହିନଥିଲେ ମଧ୍ୟ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ତେବେ ଆପଣମାନଙ୍କୁ ଅଭିନେତ୍ରୀ ଜିନା ସାମଲଙ୍କ ଅଭିନୟ କିପରି ଲାଗେ ଏବଂ ତାଙ୍କ ଯୋଡ଼ି ଆପଣମାନଙ୍କୁ କିପରି ଲାଗେ, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ।